ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ସେଇଟା ହେଲା ପିଜା ଭିଡ଼ିଓ। ଆଉ ଆପଣମାନେ ଯେଉଁ ଡମିନୋ ପିଜା ଖାଉଛନ୍ତି, ଆପଣମାନେ ଘରେ ବନେଇକି ଖାଇଲେ ଡମିନୋ ପିଜାଠୁ ବି ଆହୁରି ବେଟର୍ ଲାଗିବ। ଆପଣମାନେ ନିହାତି ଘରେ ଥରେ ଏଇଭଳିଆ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ତାପରେ ଆପଣମାନେ ଜାଣିପାରିବେ କେମିତି ଲାଗୁଛି। ମାର୍କେଟରୁ ପିଜା କିଣିକି ଖାଇବା ଆପଣମାନେ ଭୁଲିଯିବେ। ତ ଠିକ୍ ଅଛି, ଆସନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯେକୌଣସି ମେଜର କପ୍ରେ 2 କପ୍ ମଇଦା ନେବା। ମଇଦା ବଦଳରେ ଆପଣ 1 କପ୍ ମଇଦା, 1 କପ୍ ଅଟା ବି ନେଇପାରିବେ। ତାପରେ ଆମେ ଏଇଠି କଳା ଲୁଣ ପକାଇଛେ। ତାପରେ ବେକିଂ ପାଉଡ଼ର 2 ଚାମଚ, ମାନେ 2 ଟି ସ୍ପୁନ୍, ଆଉ ବେକିଂ ସୋଡ଼ା 1 ଟି ସ୍ପୁନ୍। ତାପରେ ଯେତିକି ଆମେ ମଇଦା ନେଇଥିଲେ ତାର ଅଧା ଆମେ ଦହି ନେବା, ତାର ଅଧାରୁ ଆଉ ଟିକେ ବେଶୀ ଦହି ନେବା। ତାପରେ ଗୁନଗୁନା ପାଣି ଟିକେ ନେବା। ପାଣି ନେଇକି ତାକୁ ଭଲ ଭାବରେ ଦଳିଦେବା। ଦଳି ଦେଇ ସାରିଲା ପରେ ତାପରେ ଟିକେ ଅଏଲ୍ ପକାଇକି ଆଉ ଥରେ 10ରୁ 15 ମିନିଟ୍ ଯାଏଁ ଭଲ ଭାବରେ ଦଳିକି ତାପରେ ଢାଙ୍କା ଲଗେଇକି 10 ମିନିଟ୍ ତାକୁ ସେଟ୍ ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଷ୍ଟଫିଂ ପାଇଁ ଆପଣମାନେ ଦେଖନ୍ତୁ, ଏଇଠି ମୁଁ କ୍ୟାପ୍ସିକମ୍ ନେଲି। କ୍ୟାପ୍ସିକମ୍କୁ ଆପଣମାନେ ଏମିତି ସରୁ ସରୁ କରିକି କାଟିଦେବେ। ତା ଭିତରେ ଯେଉଁ ମଞ୍ଜି ଥିବ ତାକୁ କାଢ଼ିଦେବେ। କାଢ଼ି ସାରିକି ତାପରେ ସରୁ ସରୁ କରିକି କାଟିଦେବେ। ତାପରେ ଟମାଟୋ ନେବେ। ଟମାଟୋ ମଧ୍ୟ ତା ଭିତର ମଞ୍ଜିକାକୁ ସବୁ କାଢ଼ି ନେବେ। କାଢ଼ିକି ସରୁ ସରୁ କରିକି ଏମିତି କାଟିନେବେ। କାଟି ସାରିଲା ପରେ ମୁଁ ଏଠି ସୁଇଟ୍ କର୍ନ ବି ରଖିଥିଲି, ସୁଇଟ୍ କର୍ନ ବଏଲ୍ କରିକି ରଖିଥିଲି, ସେଗୁଡ଼ିକ ମଧ୍ୟ ପକାଇବି। ତାପରେ ଦେଖନ୍ତୁ, ମଇଦା ବି ଆମର ଏଇଠି ପୁରା ଭଲ ଭାବରେ ସେଟ୍ ହୋଇଯାଇଛି। ଆଉ ତାକୁ ଆମେ ଏବେ ଗୁଲା ବନେଇବା। ମୋର 4ଟା ଗୁଲା ଆବଶ୍ୟକ। ମୁଁ ଅଧ କିଲୋ ମଇଦା ନେଇଥିଲି। ତାପରେ ମୁଁ ଏଇଠି 4ଟା ଗୁଲା ବନେଇଲି। ବନେଇ ସାରିଲା ପରେ ତାକୁ ଆମେ ପିଜା ଭଳିଆ ବେସ୍ ବନେଇବା। ଦେଖନ୍ତୁ, ଟିକେ ମଇଦା ଆପଣମାନେ ଛିଞ୍ଚି ଦେବେ। ଛିଞ୍ଚି ଦେଇ ସାରିଲା ପରେ ତାକୁ ଆପଣମାନେ ପିଜା ବେସ୍ ଭଳିଆ ଟିକେ ବେଲି ନେବେ। ଦେଖନ୍ତୁ, ମୁଁ ବଢ଼ିଆ ସେ ବେଲି ନେଲି। ବେଲି ନେଇ ସାରିଲା ପରେ ଆପଣମାନେ ଏଇଭଳିଆ ମ୍ୟାଗି ଚାମଚରେ ବେସ୍କୁ ଭଲ ଭାବରେ ଟିକେ କଣା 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 ଏମିତି କରିଦେବେ, ନହେଲେ ପିଜା ବହୁତ ଫୁଲିଯିବ ଆଉ ସେ ପିଜା ବେସ୍ ବନିବ ନାହିଁ। ମୁଁ ଏଇଠି ସବୁ ସାଇଡ଼୍ରେ କଣା କଣା ଏମିତି ଚାମଚ ସାହାଯ୍ୟରେ ବନେଇ ନେଲି। ତାପରେ ତାକୁ ଆମେ ପ୍ରଥମେ ଟିକେ ସେକି ନେବା। ଆପଣମାନେ ତାୱାରେ ବି ସେକି ପାରିବେ। ମୁଁ ଏଠି ଓଭନରେ ସେକି ନେଇଥିଲି। ମୁଁ ଏଠାରେ 1 ମିନିଟ୍ ପାଇଁ ଓଭନରେ ସବୁ ବେସ୍ ଗାକୁ ସେକି ନେଇଥିଲି। ଆପଣମାନେ ବି ତାୱାରେ 1 ମିନିଟ୍ ଜଷ୍ଟ ଏପଟ ସେପଟ କରିକି ଟିକେ ସେକିଦେବେ। ସେକି ଦେଇ ସାରିଲା ପରେ ତାକୁ ନେଇ ଆସିବେ। ନେଇ ଆସିଲା ପରେ ଆପଣମାନେ ପିଜା ସସ୍ ଏମିତି ଉପରେ ପୁରା ସ୍ପ୍ରେଡ଼୍ କରିଦେବେ। ପିଜା ସସ୍ ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଯଦି ଆପଣମାନଙ୍କ ପାଖରେ ମାୟୋନିଜ୍ ଥିବ, ମାୟୋନିଜ୍ ଦେଇଦେବେ। ମୋ ପାଖରେ ନଥିଲା ମାୟୋନିଜ୍, ମୁଁ ସେଥିପାଇଁ ଦେଲି ନାହିଁ। ଏଠାରେ ମୁଁ ଗୋଟିଏ ଭୁଲ କଲି। ଏଇ ଯେଉଁ ପିଜା ଚିଜ୍ ଯେଉଁ ଦେଲି, ଚିଜ୍ ଏଇଭଳିଆ ସ୍ଲାଇସ୍ ଚିଜ୍ ଆପଣମାନେ ଜମା ବି ଦେବେନି, କାହିଁକିନା ଏଇଟା ଜମା ମେଲ୍ଟ ହେବନି ଆଉ ଭଲ ବି ଲାଗିବନି। ମାର୍କେଟରେ ନଥିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ଆପଣମାନେ ଆଣିବେ ମଜରେଲା ଚିଜ୍, ନହେଲେ କ୍ୟୁବ୍ ବାଲା ଚିଜ୍ ଆଣିକି ପିଜାରେ ଦେବେ, ସେ ବହୁତ ବଢ଼ିଆ ମେଲ୍ଟ ହୋଇଯିବ। ଦେଖନ୍ତୁ, ମୁଁ ପ୍ରଥମେ ଚିଜ୍ ଦେଇଦେଲି। ତାପରେ କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ ଏମିତି କାଟିକି ରଖିଥିବେ। ପନିରକି ବି ଛୋଟ ଛୋଟ କାଟିକି ରଖିଥିବେ, ପନିର ଦେଇଦେବେ। ତାପରେ ପୁଣି ଉପରେ ଆଉ ଗୋଟିଏ ସ୍ଲାଇସ୍ ବାଲା ଚିଜ୍ ଦେଲି। ତାପରେ ଦେଲି ଅରେଗାନୋ ପକାଇଦେଲି, ଚିଲି ଫ୍ଲେକ୍ସ ପକାଇଦେଲି। ଚିଲି ଫ୍ଲେକ୍ସ ପକାଇ ସାରିଲା ପରେ ତାପରେ ପୁଣି ମୁଁ ନେଇକି ଓଭନରେ ପୁଣି ଦେଖନ୍ତୁ, ଓଭନରେ ରଖିବା ପାଇଁ ଯେଉଁ ବେସ୍ଟି, ସେଥିରେ ମୁଁ ଟିକେ ବଟର୍ ଲଗେଇଦେଲି। ବଟର୍ ଲଗେଇ ସାରିଲା ପରେ ମୁଁ ନେଇକି ଓଭନରେ 200 ଡିଗ୍ରୀ ଟେମ୍ପରେଚରରେ ଦେଲି। ତାପରେ ଏଠି ଦେଖନ୍ତୁ, କଢ଼ା ପ୍ରଥମେ ମୁଁ ଗରମ କରିଦେଇଥିଲି।
କଢ଼ାରେ ଆପଣମାନେ ଲୁଣ ଦେବେ। ମୁଁ ଏଇଠି ଲୁଣ ଦେଇନଥିଲି ବୋଲି ବହୁତ ସମୟ ହେଲା। ପ୍ରଥମେ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ତାକୁ ଗରମ କରିକି କଢ଼ାରେ ପୁଣି ପିଜା ସେକିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠାରେ କଢ଼ାରେ ବି ମୋର 20 ମିନିଟ୍ ଲାଗିଲା ହେବା ପାଇଁ ପିଜା, ଆଉ ଓଭନରେ ବି 9 ମିନିଟ୍ରେ 200 ଡିଗ୍ରୀ ସେଲସିୟସରେ ପିଜା ରେଡ଼ି ହୋଇଯିବ। ଏଠି ଆମର କଢ଼ାରେ ବି ପିଜା ହୋଇଯାଇଛି ଆଉ ଓଭନରେ ବି ପିଜା ହୋଇଯାଇଛି। ପୁରା ପରଫେକ୍ଟ ଅଛି, ଟେଷ୍ଟ ବି ବହୁତ ସୁନ୍ଦର ହେଇଛି। ଏଠାରେ ପିଜା ବେସ୍ ବି ପୁରା ମାର୍କେଟ ଭଳିଆ ପିଜା ବେସ୍ ବନିଥିଲା। ଟିକେ ମୁଁ ଗୋଲ କରିପାରିଲି ନାହିଁ, ନହେଲେ ପୁରା ପରଫେକ୍ଟ ସବୁ ଜିନିଷ ହେଇଛି। କେବଳ ଚିଜ୍ ମେଲ୍ଟ ହେଲାନି, ସେଥିପାଇଁ ଏତେ ଭଲ ଲାଗିଲା ନାହିଁ। ତ ଠିକ୍ ଅଛି, ଆଉ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.